ଆଜି ହେଉଛି 67ତମ ଆମର ସାଂସ୍କୃତିକ ପରିଷଦର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଆମେ ପାଳନ କରିବାକୁ ଯାଉଛେ। ଆଉ ଏଇଟା ହେଉଛି ଆମର ପାଟଣାଗଡ଼ର ଗୋଟେ ପାରମ୍ପରିକ ସାହିତ୍ୟିକ ଆଧ୍ୟାତ୍ମିକ ପରିବେଶରେ ଆମେ ୟାକୁ ପ୍ରତିବର୍ଷ ଆମର ପୂର୍ବପୁରୁଷ କାଳରୁ ଇଏ ପାଳନ କରାହେଇ ଆସୁଛି, ମହାସମାରୋହରେ ପାଳନ କରାହେଇ ଆସୁଛି। ଆଉ ଏଥିରେ ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ମିଳନ ଦେଖିବାକୁ ମିଳେ। ପ୍ରପାନକ ସହିତ ଆମର କବିମାନଙ୍କର ଏବଂ ସାଂସ୍କୃତିକ ବିଶାରଦମାନଙ୍କର ଏକ ମହାସଙ୍ଗମ ଏଥିରେ ଦେଖିବାକୁ ମିଳେ। ତେବେ ଆପଣ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ।
ଆମର ସାଂସ୍କୃତିକ ପରିଷଦରେ କବିତା ଆସର ହେବା, ଫେର କାଣା କି ବିଶ୍ୱ ମହାମିଳନରେ ବହୁତ ବଢ଼ିଆ ଆୟୋଜନ କରାହେସି ଇନ। ଆଉ ବହୁତ ଦୂରରୁ କବି କବୟିତ୍ରୀ ସମସ୍ତେ ଆଏସନ୍ ଇନକେ, ଆଉ ବହୁତ ବଢ଼ିଆ ବଢ଼ିଆ କବିତା ମାନେ ପଢ଼ସନ୍, ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଜଣ ଶିଖ୍ବାକେ ବି ପାଏସନ୍ ଯେ ଆମର ଓଡ଼ିଆ ନବବର୍ଷରେ କେନ୍ତା ହେସି, କାଣା ହେସି। ଆଉ ନୂଆ ପିଢ଼ି ଲାଗି ବି ଗୋଟେ ସୁନ୍ଦର ଗୋଟେ ବୋଲେ ନୂଆ ପିଢ଼ି ବି ଜାଣିପାରିବେ ସେମାନେ କେନ୍ତା ଏଇଟା ହେଇପାରୁଛେ, କାର୍ଯ୍ୟକ୍ରମଟା କେନ୍ତା ହେଇପାରୁଛେ। ଆଉ ବେଶୀ କରି ବେଲେ ସମସ୍ତେ କବିତା ଯେତେ ପାଠ କବିତା ପାଠ ହେସି, ସମସ୍ତେ ବହୁତ ଜଣ ବହୁତ ବହୁତ ମାତ୍ରାରେ ଆସିକରି ଇନ କବିତା ପାଠ କରସନ୍। ବହୁତ ବଢ଼ିଆ ଲାଗ୍ସି, ସୁନ୍ଦର ଆୟୋଜନଟେ ହେସି ଆମର ସାଂସ୍କୃତିକ ପରିଷଦର ଇଏରେ।
ମହାବିଷୁବ ମିଳନ ଏଇଟା ଆମର ପାଟଣାଗଡ଼ର ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ। ଇ ଜିନିଷ ହେବାର କଥା। ଇ ଜିନିଷ ହେଲେ ଆମେ ଆମର ୟୁଥ୍ ମାନଙ୍କୁ, ଆମର ବୟସର ଛୁଆମାନେ ଯେନ୍ମାନେ ଖରାପ ଜିନିଷରେ ମଗ୍ନ ହେଉଛନ୍, ସେମାନେ ଯେନ୍ ଖରାପ ଜିନିଷରେ ମଗ୍ନ ହେଉଛନ୍, ସେମାନେ ଆସିକିନା ଭଲ୍ ଜିନିଷରେ ବି ମଗ୍ନ ହେଇପାରିବେ। ଇଟା ଆମର କଳା ସାହିତ୍ୟର ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ। ଆଉ ଆମେ ୟୁଥ୍ ମାନେ ଏହା ଯଦି ନେତୃତ୍ୱ ନାଇଁ ନେମା ବେଲେ ଆର୍ କିଏ ନେବା? ତ ହେଥିର୍ଲାଗି ଆସୁନ୍ ସମସ୍ତେ ଆମର୍ ସାଙ୍ଗେ ସାମିଲ ହଉନ୍, ନିଜର କଳାକେ ଇମ୍ପ୍ରୁଭ୍ କରୁନ୍, ନିଜର ସାହିତ୍ୟକେ ଜାନୁନ୍।